ହେଲା ଦୀପକ ଦଳେଇ। ଆଜ୍ଞା, ମୋ ସ୍ତ୍ରୀ ନାଁ ହେଲା ରଶ୍ମିତା ନାଥ, ମୋ ନାଁ ଦୀପକ ଦଳେଇ, ମୋ ଘର ହେଲା ପାରାଦୀପ ଗଡ଼। ମୋ ସ୍ତ୍ରୀ ଥିଲା 4.5 ମାସର ପ୍ରେଗନେଣ୍ଟ ଥିଲା। କାଲି ରାତି 12ଟାରେ ଛୁଆ ନଷ୍ଟ ହେଇଗଲା। ଯଦି ବି ନଷ୍ଟ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଆମର ସେଇ 18 ଆଙ୍କି ମେଡ଼ିକାଲକୁ ନେଇକି ଗଲି। 18 ଆଙ୍କି ବାଲା ସେ ରିଫର୍ କଲେ ଜଗତସିଂହପୁର। ଜଗତସିଂହପୁରରେ ଯେତେବେଳେ ଆଣିକି ଦେଖେଇଲି, ଡକ୍ଟର କ'ଣ କଲେ, ୱାସ୍ ଫାସ୍ କଲେ। ମୋ ସ୍ତ୍ରୀ ଭଲ ଥିଲା, ମୋ ସ୍ତ୍ରୀ ପୁରା ଭଲ ଥିଲା, ହସୁଥିଲା, ସବୁ କିଛି। ମୋ ସାଙ୍ଗରେ ଗାଡ଼ିରେ ଆଉଥିଲା ଆମ୍ବୁଲାନ୍ସରେ, ମୋତେ ବି ମୋ ସାଙ୍ଗରେ କଥା ହେଉଥିଲା, ଭଲ ହସ ହସି ସବୁ କିଛି ଠିକ୍ଠାକ୍ ଚାଲିଥିଲା। ତାପରେ ଠିକ୍ ଯେତେବେଳେ ଆସିକି ମେଡ଼ିକାଲରେ ପହଞ୍ଚିଲି ଭୋରୁ ଭୋରୁ 4ଟା 5ଟା ବେଳୁ, ତାରେ ଡକ୍ଟର ଥିଲେ, ଡକ୍ଟର ବି ଦେଖିଲେ। ତାପରେ ମୋତେ ତ ଭିତରକୁ ପୁରେଇଲେନି, ମା ତାର ଗଲା, ମା ଯାଇକି ରହିଲା। ମୁଁ ମାକୁ ବି କହିଲି ସେଇଠି ରହିବୁ ତା ପାଖରେ। ତାପରେ ମା କିଛି ସମୟ ବାଦେ ମାଆକୁ କ'ଣ କଲେ, ପଠେଇଦେଲେ, କହିଲେ ତମେ ଯାଅ, ତମେ ଯାଅ। ତାପରେ କ'ଣ ତା ଭିତରେ କଲେ, ତାପରେ ଜୀବନ ଚାଲିଗଲା। ଯେତେବେଳେ ଜୀବନ ଚାଲିଯାଇଛି, ସାଙ୍ଗେ ସାଙ୍ଗେ ମୋତେ ପୁରା ତନାହାନା କଲେ, ଆଉ ଆମ୍ବୁଲାନ୍ସକୁ ଫୋନ୍ କଲ, ଆମ୍ବୁଲାନ୍ସକୁ ଫୋନ୍ କଲ, ଆମ୍ବୁଲାନ୍ସକୁ ଫୋନ୍ କଲ, ସାଙ୍ଗେ ସାଙ୍ଗେ କଟକ ରିଫର କର, ସାଙ୍ଗେ ସାଙ୍ଗେ କଟକ ରିଫର କର, ସାଙ୍ଗେ ସାଙ୍ଗେ କଟକ। ଯେତେବେଳେ ମୁଁ ଯାଇ ଦେଖିଲି ମୋ ସ୍ତ୍ରୀ, ମୁଁ ଯେତେବେଳେ ଦେଖିବାକୁ ଗଲି, ମୁଁ ଦେଖିଲି ନା, ମୁଁ ଯେତେବେଳେ ଫାଷ୍ଟ ବସିକି ଦେଖିଲି, ମୁଁ କହିଲି କେମିତି କ'ଣ ଅଛି। ମୁଁ ଯାଇ ଦେଖିଲା ବେଳକୁ ଆଉ ତାର ଜୀବନ ନାହିଁ। ସେଇଠୁ ମୁଁ ମୋ ମୋବାଇଲଟା ବାହାର କରି ମୁଁ ଯେତେବେଳେ ଭିଡ଼ିଓ କରିକି ଦେଖେଇଲି ଯେ ଏମିତି ଏମିତି ଡକ୍ଟରମାନେ, ମୁଁ ଖାଲି ମୋ ସ୍ତ୍ରୀକି ୱାଶ୍ କରିବା ପାଇଁ ଆଣିଥିଲି, ଛୁଆ ଖାଲି ନଷ୍ଟ ହେଇଯାଇଥିଲା, ମୁଁ ୱାଶ୍ କରିବା ପାଇଁ ଆଣିଥିଲି, ଦେଖିଲା ଆସୁ ମୋ ସ୍ତ୍ରୀର ଜୀବନ ଚାଲିଗଲା। ମୁଁ ୱାଶ୍ କରିବା ପାଇଁ ଆଣିଥିଲି, ମୋ ସ୍ତ୍ରୀର ଜୀବନ ଚାଲିଗଲା। ଏତିକି ଖାଲି ଭିଡ଼ିଓ କରିଛି। ତା ଭିତରେ ଡକ୍ଟର ଫକ୍ଟର ନର୍ସ ଫର୍ସ ସବୁ ମୋତେ ଧକ୍କା ଫକ୍କା ମାଇଲେ, ମୋ ମାଆକୁ ବି ମାଇଲେ। ତାପରେ ମୁଁ ତ ମୋବାଇଲ ତ ମୋ ଛଡ଼େଇ ପାରିଲିନି, ସାଙ୍ଗେ ସାଙ୍ଗେ ଥାନା ବାଲାଙ୍କୁ ଫୋନ୍ କରିଦେଲେ। ଥାନା ବାଲା ଆଇଲେ, ମାନେ ଭାଷା ଭାଷା କହିକି ମୋତେ ତ ଯାହା ଧକ୍କା ଫକ୍କା ମାଇଲେ, ମୋ ମୋବାଇଲଟା ବି ଛଡ଼େଇ ନେଇଗଲେ। ମୋତେ ବି ଆଉ ମୋ ମୋବାଇଲ ଏବେ ବି ମାଗୁଛି, ମୋତେ ଦେଉନାହାନ୍ତି। ମୋବାଇଲ ଏବେ ମାଗୁଛି, ମୁଁ ଦେଉନାହାନ୍ତି। ମୋର ଖାଲି ନ୍ୟାୟ ଦରକାର, ମୁଁ ଏଇଠି ଛିଡ଼ା ହେବି। ମୋତେ ବି ମାରିଛନ୍ତି, ଦେଖନ୍ତୁ, ମୋତେ ଥାନା ବାଲା ବି ମାରିଛନ୍ତି, ଧକ୍କା ଫକ୍କା ମାରିଛନ୍ତି, ଦେଖନ୍ତୁ। ମୋତେ ଧକ୍କା ଫକ୍କା ମାଇଲେ, ତଣ୍ଟିଆ ମାଇଲେ ମୋ ବେକକୁ। ମଲା କାହିଁକି? ମୁଁ ମୋ ସ୍ତ୍ରୀ କି ମୁଁ ଏଠି ମୁଁ ଅପରେସନ୍ କରିବା ପାଇଁ ଆଣିନଥିଲି, କି ମୋ ସ୍ତ୍ରୀ ବିଷ ପିଇ ଦେଇନଥିଲା, କି ସୁସାଇଡ଼ କରିଦେଇନଥିଲା। ଆଜ୍ଞା, ଚିକିତ୍ସା ଅବହେଳାରୁ ମୁଁ ଖାଲି ୱାଶ୍ ପାଇଁ ଆଣିଥିଲି, ୱାଶ୍ରେ କେମିତି କ'ଣ ଜୀବନଟା ଚାଲିଗଲା?